ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ନୂତନ ବସ୍ଷ୍ଟାଣ୍ଡ ପରିସରରେ ଗଜପତି ଜିଲ୍ଲାପାଳ ସ୍ମୃତି ରଞ୍ଜନ ପ୍ରଧାନ ଓ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ମରିୟମ ରାଇତଙ୍କ ଦ୍ୱାରା ଜିଲ୍ଲାସ୍ତରୀୟ ଆମ୍ବତୋଳା ମେଳା ଉଦ୍ଘାଟିତ ହୋଇଯାଇଛି। ତା 27ଠାରୁ 29 ତାରିଖ ପର୍ଯ୍ୟନ୍ତ ଆମ୍ବ ମେଳା ଖୋଲା ରହିବ। ଏହି ମେଳା ଓଡ଼ିଶା ଗ୍ରାମୀଣ ଉନ୍ନୟନ ଓ ବିପଣନ ସମିତି ଓ ମିଶନ ଶକ୍ତିର ମିଳିତ ଆନୁକୂଲ୍ୟରେ ଆମ ଗାଁ ଆମ୍ବ ପସରା ନାମରେ ଆମ୍ବ ମେଳା ଆୟୋଜିତ ହୋଇଛି। ଏ ମେଳାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଉତ୍ପାଦିତ ହେଉଥିବା ପ୍ରାୟ ସବୁ ପ୍ରକାର ଆମ୍ବ, ଯେପରିକି ଆମ୍ରପଲ୍ଲୀ, ଲେଙ୍ଗଡ଼ା, ଦଶେରୀ, ମଲ୍ଲିକା, ବାଇଗଣ ପଲେଇ, ହାତୀମୁଣ୍ଡ, ଆଖୁରସ ଇତ୍ୟାଦି ପ୍ରଜାତିର ଆମ୍ବ ବିକ୍ରି ହେବ। ଏ ମେଳାରେ ସିଧା ଉତ୍ପାଦିତ ଗୋଷ୍ଠୀମାନଙ୍କଠାରୁ ଗଜପତି ଜିଲ୍ଲା ସମେତ ଅନୁଗୁଳ, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ରାୟଗଡ଼ା ଓ ସମ୍ବଲପୁର ଜିଲ୍ଲାରୁ ଆସି ଆମ୍ବ ଏହି ମେଳାରେ ବିକ୍ରି ହେବ। ଏହି ଆମ୍ବ ମେଳାରେ ଜିଲ୍ଲାର ଚାରିଗୋଟି ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପରିଚାଳିତ ହେବ। ଏହି ମେଳାରେ ବିଭିନ୍ନ କିସମର ଆମ୍ବ ଆସିଥିବାରୁ ଲୋକମାନଙ୍କ ଭିତରେ କିଣିବାର ଆଗ୍ରହ ରହିଛି। ଏହି ଜିଲ୍ଲାସ୍ତରୀୟ ଆମ୍ବ ମେଳାରେ ପ୍ରକଳ୍ପ ପ୍ରଶାସକ, ଆଦିବାସୀ ଉନ୍ନୟନ ସଂସ୍ଥା ଫାଲ୍ଗୁନୀ ମାଝୀ, ଉପନିର୍ଦ୍ଦେଶ ଉଦ୍ୟାନ ବିଭାଗ ଅଧିକାରୀ ସୁଶାନ୍ତ ରଞ୍ଜନ ଦାସ, ଓରମାସରୁ ଦିଲୀପ କୁମାର ସାହୁ, ଡିପିଏମ୍ ଓଏଲ୍ଏମ୍ର ଅଧିକାରୀ ପ୍ରିୟମ୍ବଦା ବିଷୋୟୀ, ମିଶନ ଶକ୍ତି ଡିପିଏମ୍ ଅନସ୍ମିତା ପାତ୍ର ସମେତ ଜିଲ୍ଲାର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ଥିଲେ।
ଆଜି ପାରଳାଖେମୁଣ୍ଡିରେ ଆମ୍ବ ମେଳା ଓରମାସ ଦ୍ୱାରା ଆୟୋଜିତ ହେଇଛି। ତାକୁ SDC chairperson ଆଉ ମୁଁ ମିଶି ଆଜି ତାକୁ ଇନାଗୁରେଟ୍ କରିଛୁ। ପାଖାପାଖି 120ଟି ମିଶନ ଶକ୍ତି ଗ୍ରୁପ୍ ଏଥିରେ ଇନଭଲ୍ଭ ଅଛନ୍ତି, ଯେଉଁମାନେ କି ଆଠ ପ୍ରକାରର ଆମ୍ବ ଡିସପ୍ଲେ କରାହେଇଛି ଚାରିଟି ପ୍ରଡ୍ୟୁସର ଗ୍ରୁପ୍ ମାଧ୍ୟମରେ। ଏଟା ଚାଲିବ ଆପଣଙ୍କର 29 ତାରିଖ ପର୍ଯ୍ୟନ୍ତ ଏ ମେଳାଟି ଚାଲିବ। ବିଭିନ୍ନ ଜିଲ୍ଲାରେ ଏବଂ ରାଜ୍ୟ ସ୍ତରରେ ମଧ୍ୟ ଏ ମେଳା ଆୟୋଜନ କରାହେଇଛି। ଏଠି ଭାବରେ ଆଜି ଏଠି ମଧ୍ୟ ଆରମ୍ଭ କରା ଆୟୋଜନ କରାହେଇଛି ଏବଂ ଆଶା କରୁଛୁ ଆମ୍ବ ପାଇଁ ସମସ୍ତଙ୍କର ଉତ୍ସୁକତା ବଢ଼ିବ। ଏବଂ ଆମେ ଏଇଠି ମଧ୍ୟ କରିବା ପାଇଁ ଚାହୁଁଛୁ, ଆମ୍ବକୁ କେମିତି ଆମେ ପ୍ରୋସେସିଂ କରିବୁ, ସୋ that tribal ଏରିଆରେ, ITDA ଏରିଆରେ, ମାଇକ୍ରୋ ପ୍ରୋଜେକ୍ଟ ଏରିଆରେ ସେମାନେ ର ଆମ୍ବ ବିକିବା ଅପେକ୍ଷା ପ୍ରୋସେସ୍ ଆମ୍ବ ବିକି କେମିତି ଅଧିକା ଲାଭବାନ ହେବେ, ସେ ବିଷୟରେ ଆମେ ଚିନ୍ତା କରିବା ପାଇଁ।
ସାର୍, ଗୋଟେ ବଢ଼ିଆ କଥା କହିଲେ ଯେ ପ୍ରୋସେସିଂ ପାଇଁ କହୁଥିଲେ ଯେଉଁ ବର୍ତ୍ତମାନ ଆମ ସିଜନ୍ ସରି ଆସିଲାଣି, ଏ ସମୟରେ
ନାଇଁ, ଏବେ କଥା ନୁହେଁ, ଏଇଟା ଲଙ୍ଗ ଟର୍ମ ପ୍ଲାନିଂ ପାଇଁ କୁହାହେଉଛି। ଏଇଟା ଆଜି ଆମେ ଚିନ୍ତା କଲୁ, ଆର ବର୍ଷ ପାଇଁ ମଧ୍ୟ ପ୍ଲାନ୍ଟା, ଯୋଜନାଟା ପ୍ରସ୍ତୁତ ହେଇକି ରହିବ। ଆର ବର୍ଷ ଆମ୍ବ ସିଜନ୍ ପୂର୍ବରୁ ଆମେ ରେଡ଼ିନେସ୍ରେ ରହିବୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।